ପ୍ରେମମୟ ସମ୍ବାଦ। ହରିୟାଣାରେ ଭାଙ୍ଗିଲା ମନୋହର ଲାଲଙ୍କ ସରକାର। 10 ବନ୍ଦେ ଭାରତ ଟ୍ରେନ। ହଁ, ଦେଖିବା। ହଁ, ଏଠି କ'ଣ ଲେଖା ହେଇଛି? ଦୁଷ୍କର୍ମ ଆଣ୍ଡ ମର୍ଡର। ହଁ, ଲୋକମାନଙ୍କର କିଛି କ'ଣ କାମ ଧନ୍ଦା ନାହିଁ ନା କ'ଣ? ହେ, କଲ ତ କଲ, ଇଏ ଛୋଟ ପିଲାଙ୍କୁ ରେପ୍ ଆଣ୍ଡ ମର୍ଡର, ଛି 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 ଛି। ସରକାରକୁ ମାନିବାକୁ ପଡ଼ିବ। ଦେଖି ଆର ପେଜରେ କ'ଣ ଲେଖା ହେଇଛି ପଢ଼ିବା। କ'ଣ ଏଠି? ଭଡ଼ାଟିଆ ପ୍ରେମିକର ପ୍ରେମରେ ପଡ଼ି ମାଲିକାଣୀ ଫେରାର। ଶଳା, କି ଯୁଗ ହେଲା ରେ! ଏଥିରେ ମୋ ବେଲ କହୁଛି ନା, ଘର କାହିଁକି ଖାଲି ପକେଇଛ, ଖାଲି ପକେଇଛ, ଭଡ଼ା ଦଉନ? କିଏ?
ଏ ମୁଁ।
ଇଏ କ'ଣ ନାରୀ ସ୍ୱର ପୁଣି ଏତେ ସକାଳୁ? ହଁ, କବାଟ ଖୋଲା ଅଛି, ପଶି ଆସ।
କଥା କ'ଣ କି, ମୁଁ ଟିକେ ଝୁଣ୍ଟି ପଡ଼ିଲି ତ।
ଚଳିବ।
ସେଥିପାଇଁ ଆପଣଙ୍କ ସହ ଟିକେ ଧକ୍କା ହେଇଗଲି, କିଛି ଖରାପ ଭାବିବେନି।
ନାଇଁ, କିଛି ଖରାପ ଭାବିବନି। ହେଇଟି ଏମିତି ସଦାବେଳେ ମୋ ଦେହରେ ଖାଲି ଧକ୍କା ହଉଥିବ।
ମାନେ?
ମାନେ କ'ଣ କି, ମତେ ଭାରି ଭଲ ଲାଗିଲା। ହଁ, ଆଚ୍ଛା, ତମ ନାଁଟା କ'ଣ କହିଲ?
ମୁଁ ହେଲା ପେଶାରେ ନର୍ସ।
ହଁ, ତମ ବେଶ ପୋଷାକରୁ ଜଣା ପଡୁଛି ନର୍ସ। ହେଲା, ତମ ନାଁଟା କ'ଣ?
ମୋ ନାଁ ନା ସିଷ୍ଟର ଶ୍ରୀଦେବି।
ଇଏ ଛିଡେଇ ଦବ।
ସେ ନାଁଟା ଯେମିତି, ସେ ମାଲଟା ଖଣ୍ଡେ ସେମିତି ହେଇଛି। ଆଚ୍ଛା, କ'ଣ ପାଇଁ ଆସିଥିଲା କିଛି କହିଲନି?
କଥା କ'ଣ କି, ମୁଁ ଏଇ ପାଖ ନର୍ସିଂ ହୋମରେ ଚାକିରି ଟିକେ କରିଛି, ଆଉ ଯିବା ଆସିବା କରିବା ପାଇଁ ଭାରି କାଟୁଛି,
ହଁ। ହଁ, କାଟୁଛି।
ଇଏ।
ମାନେ ବାଧୁଛି, ବୁଝିଲ? ଏଇ ପାଖରେ ଘର ଭଡ଼ାଟେ ନେବା ପାଇଁ ମୁଁ ଏଇ ଗାଁକୁ ଆସିଛି। ସେ ଭାଇ ନଟୁ ପଇଡ଼ା କହିଲା, ସେ ଭାଇନ ବୁଢ଼ା ପାଖକୁ ଯାଅ, ତାର ଭଲ ଭଲ ଘର ଆଉ ଭଲ ଜିନିଷ ଆଉ ବଡ଼ ପଇଡ଼, ସେଥିପାଇଁ ମୁଁ ଆସିଛି।
ହେ, ଆସିଛି ଯେ, ହଁ ହଉ, ଘର ଭଡ଼ା ଦବା ଯେ, ହେଲେ ମୋର କାହିଁ ବିଶ୍ୱାସ ହଉନି।
ତମେ ବାଡ଼େଇ ଦେଲ।
ଆଚ୍ଛା, ତମେ ଏକୁଟିଆ ରହେ ନା ଆଉ କିଏ ରହେ କହିଲ?
ନାଇଁ, ମୋର ଆଉ କେହି ନାହାନ୍ତି। ମୋ ବାପା ମା ଆର ପାରିକି ଚାଲି ଯାଇଛନ୍ତି, ଆଉ ମୁଁ ପୁରା ଏକା।
ଜମିବ ଆଉ।
ଆଉ ମୁଁ ଏପର୍ଯ୍ୟନ୍ତ ବାହା ହେଇନି, ବାଡ଼ି ଅଛି।
ତାହେଲେ ଭଲ ହେଲା, ହେଇଠି ଆମେ ଏଇଠି ଘର ନେଇ ରହିଯିବା।
ହଁ ହଁ।
ହଁ ହଉ।
ହଁ, ତମେ ପାଡ଼ିଦେଲ।
ହେଇଠି ତୁ କହିଲା ଯୋଉଠି ନା, ମୋ ଦେହରେ ତାତିରେ ଖଇ ଉଠିଲାଣି। ହେଇଠି ଆସୁ, ଟିକେ ଆସେ।
ଯିବି।
ଦେଖୁନୁ କି ତାତିଛି, ମୋ ଦେହରେ ଖଇ ଉଠିଲାଣି।
ଏ ମା, ସତେ ତ ତମ ଦେହ ତ ତାତିରେ ଖାଲି ଖଇ ଫୁଟୁଛି, ଏବେ କ'ଣ ହବ?
ହେଇଠି ମନ ହଉଛି ଟିକେ ଗୀତ ବୋଲିଦେଲେ ଏ ତାତିଟା ଟିକେ କମିଯାଆନ୍ତା।
ହଁ, ହଉ, ବୋଲ।
ଶ୍ରୀଦେବି ଶ୍ରୀଦେବି ନରସିଂହ, ଚାଲ ଟିକେ ଯିବା ଆମେ ହନିମୁନ।
ସିଷ୍ଟର ଶ୍ରୀଦେବି।
ଲାଗିଯା।
అన్నా.
ఒక్కసారి పాడన్నా.
ଇଏ ମତେ ଦେଖି କାହିଁକି ରହିଗଲ? ଆଉ ଟିକେ ହଉ, ଇଏ ନାଚ ଟିକେ ହଉ।
ନା, କଣ କହୁଛ?
ଏଇଠି ଏଇଟା ପୁଣି କିଏ ବା?
ସିଏ ହେଲା ଦିଦି ନର୍ସ।
ଦିଦି ନର୍ସ ମାନେ ଏଠି କଣ କରୁଛି?
ହଁ, ଭଡ଼ା।
ଭଡା ମାନେ?
ହଁ, ଘରେ ଭଡ଼ା ରହିବ କହୁଛି।
ମାନେ ତମେ ମତେ ନ ପଚାରି ନ ଉଚାରି ଯାହାକୁ ମାନେ ତାକୁ ଘରେ ରଖିଦବ ନା କଣ?
ଏ ଦିଦି, ଦିଦି ମ, ଦିଦି, ରିକ୍ୱେଷ୍ଟ କରୁନ।
ତମେ ଟିକେ ତାଙ୍କୁ ପାଲଉନ, ମତେ ରଖିବେ।
ହେଇଠି ହଉ।
ହେଇଟି ଭଲରେ ଭଲରେ କହିଦଉଛି, ଏଠୁ ସିଧା ଯା।
କୋଉଠି?
ମୁଁ ଆଗ ଆର ଇଣ୍ଟରଭ୍ୟୁ ନେବି, ତାପରେ ଯାଇ ଯାହା।
ଏ ଦିଦି, ଇଏ ହେଲା ମୋର ଧର୍ମ ପତ୍ନୀ। କଣ ଦିପଦ ଇଣ୍ଟରଭ୍ୟୁ ନବ କହୁଛୁ ତ, ଟିକେ ସମ୍ଭାଳି ଯିବ ଆଉ। ହଁ ହଉ, ଯାହା ନବା କଥା ନିଅ, ମୁଁ ଟିକେ ଆସୁଛି ଆଉ।
ଶୀଘ୍ର ଯାଅ, ତୁରନ୍ତ ଯାଅ।
ହେ।
ମୁଁ ଆଗ ଇଣ୍ଟରଭ୍ୟୁ ନେଇସାରେ ତାପରେ ଯାଇ ଯା, ଜଲ୍ଦି ଯା।
ହେଇଠି ତାକୁ ଟିକେ କଷ୍ଟଳିଆ କଥା କହିବନି।
ନାଇଁ, ଅକଳିଆ କଥା ପଚାରିବିନି, ଟାଣ କଥା ପଚାରିବିନି, ଶୀଘ୍ର ଯାଅ।
ଅନାନି।
ଆଚ୍ଛା, ତମ ନାଁଟା କଣ କହିଲ?
ମୋ ନାଁ ହେଲା ସିଷ୍ଟର ଶ୍ରୀଦେବି।
ଦେ ପିଟି ଦେ।
ଶ୍ରୀଦେବି।
ହଁ।
ପୁରା ଶ୍ରୀ, ପୁରା ତମ ଦେହରେ ପୁରା ଏମିତି ବୁଣି ହେଇଛି ଶ୍ରୀଦେବୀ। ଆଚ୍ଛା, ତମେ ଆମ ଘରେ ଭଡା ନବ?
ହଁ।
ଆଉ ମାସକୁ 5000 ଟଙ୍କା ଦେଇପାରିବ?
ଏଥର 5000 ନବ ନା ମାଗଣାରେ ରଖିବ?
ଏ ମା, ବନ୍ତଳ ଭାଇ ତୁ!
ହଁ ଲୋ ବେଲ। ଆଲୋ ଏ ବେଲ, ତୋରି ପାଇଁ ସିଷ୍ଟର ଶ୍ରୀଦେବି ହେଇ ଆସିଲି।
କଣ?
ଏଥର ବୁଢ଼ାକୁ ଡାକେ, ବୁଢ଼ାକୁ କହିଦେବୁ ଦିଦି ଇଣ୍ଟରଭ୍ୟୁରେ ପୁରା ପାସ୍ କରିଗଲେ।
ଇଏ ପାସ୍ କଣ ବା, ଇଏ ପୁରା ଫାଷ୍ଟ କ୍ଲାସ। ହେଇଟି ଇଏ ଶୁଣୁଛ?
ଦେ ପିଟି ଦେ। ହେ ନା।
କହୁଛ
ହେଇଟି ଇଏ ଦିଦି ଭାରି ଭଲ,
ହେ ନା।
ଦିଦି?
ଆଙ୍କୁ ଘର ଭଡା ଦିଅ, ଇଏ ଇଣ୍ଟରଭ୍ୟୁରେ ପୁରା ପାସ୍।
ଦିଦି, ଦିଦି ତାହେଲେ ପାସ୍ କଲେ ଆଉ ଅପେକ୍ଷା କାହିଁକି?
ହଁ ହଁ ହଁ।
ଦିଦି କି ତମେ ଡାକି ନା ମୁଁ ଡାକି ଘରକୁ ନେବି?
ଦେ ପିଟି ଦେ।
ନାଇଁ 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 ନାଇଁ, ତମେ ଏଇଠି ଥା, ମୁଁ ଦିଦିକୁ ନେଇକି ଆମ ଘର ଦେଖେଇ ଦେଇ ଆଉଛି।
ନାଇଁ, ମୁଁ ନେଇ ଯାଉଛି, ଦେଖିକି ଅଛି।
କଣ ପାଇଁ ହେଇପାରିବନି, ଦିଦିକୁ ନେଇକି ମୁଁ ଘର ଦେଖେଇକି ଆସୁଛି।
ହଉ। ହଉ ଯା।
ଦିଦି ଆସ ଆସ।
ହଁ, ଚାଲ।
ଶଳା କି ମାଲ ଖଣ୍ଡେ ହେଇଛି ରେ ଶଳା, ସୁବିଧା ଯଦି ପଡ଼ିଯାନ୍ତା ଖାଲି ତ ରେଣ୍ଟି ଦଅନ୍ତି ଆଉ। ଶଳା ଏ ନିମପଡ଼ା ଛେନା ଝିଲି ତ ଆଉ ରସରେ ଖାଲି ଥୋପ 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 ହେଇକି।